ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ସମୟରେ ଯାହାକି ଓଡ଼ିଶାର ପାଣିପାଗକୁ ନେଇ ହେଉଛି ବଡ଼ ଖବର। ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ ଏବଂ ଯାହାକି ଏହା ଆଗକୁ ଅବପାତ ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଯାହାକି ଏହା ଡିପ୍ରେସନ ବା ଅବପାତ ରୂପ ନେଇ ଓଡିଶା ମୁହାଁଇବ ବୋଲି ଯାହାକି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତାହା ଭାରତୀୟ ପାଣିପାଗ ହେଉ କିମ୍ବା ବୈଦେଶିକ ପାଣିପାଗ, ଆକୁବେଦରର ପାଣିପାଗ ବିଜ୍ଞାନୀ ଯାହାକି ମୁଖ୍ୟ ଜସନ୍ସ ନିକୋଲ୍ସ ମଧ୍ୟ ଆଜି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଏକ ଯାହାକି ଲୋ ପ୍ରେସର ଏରିଆ ସୃଷ୍ଟି ହେବାକୁ ନେଇ ଆକଳନ କରିଛନ୍ତି। ଏହା ଯାହାକି କ୍ରମଶଃ ଘନୀଭୂତ ହୋଇ ଅବପାତ ରୂପ ନେବ। ସପ୍ତାହ ଶେଷ ଆଡ଼କୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଓଡ଼ିଶାରେ ଏହାର ଯାହାକି ଏଫେକ୍ଟ ଦେଖାଇ ପ୍ରବଳ ବର୍ଷା ମଧ୍ୟ ଅନୁମାନ କରିଛନ୍ତି। ତେବେ ଏନେଇ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ଏବଂ କେବେଠୁ ବର୍ଷା ଆରମ୍ଭ ହେବ, ଯାହାକି ହେବାକୁ ଯାଉଥିବା ବର୍ଷାର ପରିମାଣ ମଧ୍ୟ କେମିତି କ'ଣ ରହିବ, ଏହି ଲଘୁଚାପର ଗତିପଥ ଘନୀଭୂତ ପ୍ରକ୍ରିୟାରେ ଚାଲନ୍ତୁ ଜାଣିବା କ'ଣ ରହିଛି। ଆପଣମାନେ କେବଳ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ଯାହାକି ଆପଣମାନଙ୍କ ଜିଲ୍ଲାରେ ଶୀତର ଅନୁଭୂତି କିଭଳି ରହିଛି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ପାଣିପାଗ ସୂଚନା ମୁତାବକ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଲଘୁଚାପ ବର୍ତ୍ତମାନ ସମୟରେ ଘନୀଭୂତ ହେଉଛି। ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଯାହାକି 7.6 କିଲୋମିଟର ଯାଏଁ ବ୍ୟାପିଛି। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଏକ ଅବପାତ ରୂପ ନେଇଯିବ। ଯେତେବେଳେ ଏହା ଡିପ୍ରେସନ ବା ଅବପାତ ରୂପ ନେଇଯିବ, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇବ। ଫଳରେ କାଲିଠାରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ। ଏହାର କୌଣସି ସିଧାସଳଖ ପ୍ରଭାବ ଓଡିଶା ଉପରେ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଲଘୁଚାପ ବାହ୍ୟ ବଳରେ ଯେଉଁ ସବୁ ମେଘ ସମୂହ ରହିବ, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାକୁ ଅଳ୍ପ କିଛି ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ସେଥିପାଇଁ ଦକ୍ଷିଣ ଓଡ଼ିଶାର 21 ଓ 22 ତାରିଖରୁ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଯାହାକି ଏହି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ କହିବାକୁ ଗଲେ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ। ଏସବୁ ଜିଲ୍ଲାରେ ବର୍ଷା ମଧ୍ୟ ହେବ। ବାକି ଓଡ଼ିଶାରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। ତା ସହିତ ଉପକୂଳବର୍ତ୍ତୀ ଯାହାକି ଏସବୁ ଜିଲ୍ଲାଗୁଡ଼ିକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକ ମଧ୍ୟ ପାଗ ମେଘୁଆ ରହିବ ସମ୍ଭାବନା ରହିଛି। ବର୍ଷା ଓ ଲଘୁଚାପ ଯୋଗୁଁ ରାଜ୍ୟକୁ ସାମୁଦ୍ରିକ ବାୟୁର ପ୍ରବାହ ବୃଦ୍ଧି ହେବ। ଫଳରେ ରାଜ୍ୟର ଯାହାକି ତାପମାତ୍ରା ବଢ଼ିବା ସହିତ ଶୀତର ପରିମାଣ ମଧ୍ୟ କମିଯିବ। ତେବେ ଯାହାକି ଆଗକୁ ମଧ୍ୟ ନଭେମ୍ବର 27ରୁ ଡିସେମ୍ବର 4 ଭିତରେ ବଙ୍ଗୋପସାଗରରେ ଆହୁରି ଦୁଇଟି ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଥିବା କଥା ଯାହାକି ପାଣିପାଗ ବିଜ୍ଞାନୀ କହିଛନ୍ତି। ଏହାର ପ୍ରଭାବ ଓଡିଶା ଉପରେ ଯେତେବେଳେ ପଡ଼ିବ, ଏଥିଯୋଗୁଁ ଓଡ଼ିଶାର ପାଗ ମଧ୍ୟ ମେଘୁଆ ରହିଯିବା ସହିତ ଶୀତ ମଧ୍ୟ ହେଲେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ଦୁଇଟି ଲଘୁଚାପ ନେଇ ପାଣିପାଗ ବିଭାଗର ବର୍ତ୍ତମାନ ସମୟରେ କୌଣସି ସୂଚନା ଜାରି କରାଯାଇ ନାହିଁ। ତେବେ ଆଗକୁ ମଧ୍ୟ ଆପଣମାନେ ପାଣିପାଗ ସମ୍ପର୍କିତ ଖବର ସବୁଠୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନେ ଜାଣିବାକୁ ଚାହୁଁଥିଲେ, ନିହାତି ରୂପରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣମାନେ ଗୋଟେ ଗୋଟେ ଲାଇକ୍ କରି ଭିଡ଼ିଓକୁ ନିଜ ଫ୍ୟାମିଲି ହେଉ ବା ଫ୍ରେଣ୍ଡସ୍ ମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକରେ ସେୟାର କରନ୍ତୁ।